ମାତ୍ର 19 ବର୍ଷ ବୟସର ଝିଅ ଅନ୍ନପୂର୍ଣ୍ଣା ଗରିବ ମଧ୍ୟବିତ୍ତ ପରିବାରରେ ଜନ୍ମ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ କରୁଛନ୍ତି ସଂଗ୍ରାମ। ଯୁକ୍ତ 2 ପାସ୍ କରି ସରକାରୀ ଆଇଟିଆଇ କଲେଜରେ ପାଠ ପଢୁଛନ୍ତି। ନିଜ ତଥା ପରିବାରର ଖର୍ଚ୍ଚ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଆତ୍ମରକ୍ଷା ପ୍ରଶିକ୍ଷଣ ଦେବା ସହ ଷ୍ଟେସନରେ ଖବରକାଗଜ ବିକ୍ରି କରୁଛନ୍ତି। ତା ସହ ଜାରି ରଖିଛନ୍ତି ନିଜର ଅଭ୍ୟାସ। ଆତ୍ମସୁରକ୍ଷା ବା ରେସଲିଂ ବ୍ୟତୀତ ଅନ୍ନପୂର୍ଣ୍ଣା ଜଣେ ଭଲ କ୍ରିକେଟ ଖେଳାଳି। ଅର୍ଥ ଅଭାବରୁ ସେ ଏହି ଖେଳ ଖେଳିପାରୁନଥିବା କୁହନ୍ତି ଅନ୍ନପୂର୍ଣ୍ଣା।
ଘରେ ଯାହା ସିଚୁଏସନ ଅଛି ତ ଆମକୁ ସେଇଟା ଯାଇତେ ପଡିବ। ଲୋକମାନେ ଏମିତି ବହୁତ କିଛି କହିବେ, ସେଥିପାଇଁ ତ ଆମେ ଘରେ ବସିଲେ ଲୋକମାନଙ୍କ କଥା ଶୁଣିକି ତ ଆମକୁ ଆଉ କିଏ ଖାଇତେ ଆଣିକି ଦବନି, ତ ସେଥିପାଇଁ ସେ କରିବା ପାଇଁ ପଡିବ। ଆଗକୁ ଭବିଷ୍ୟତରେ କେମିତି ଟିକେ ଭଲ ପାଠ ପଢିକି ଆଉ ସ୍ପୋର୍ଟସ ଏକାରେ ଯାଉଛି, ସେ ସାର୍ଟିଫିକେଟ ବି ତ ଜବରେ ବହୁତ କାମରେ ଆସୁଛି। ଏମିତି ଜବ୍ ଟିକେ ବାପା ମାଙ୍କୁ ସାହାଯ୍ୟ କରିପାରିବି ଜବ୍ କରିକି, ସେଥିପାଇଁ ଆଗକୁ ଚେଷ୍ଟା କରୁଛି।
ତାର ଆର୍ଥିକ ସଚ୍ଛଳତା ଏତେ ଭଲ ନୁହେଁ, ତଥାପି ସେ ତାର ବାପାଙ୍କୁ ସାହାଯ୍ୟ କରେ। ଷ୍ଟେସନରେ ସେ ବାପା ତାଙ୍କର ପେପର ବିକ୍ରି କରନ୍ତି, ଆଉ ସେଥିରେ ବି ସେଠି ସାହାଯ୍ୟ କରେ। ତା ଭିତରେ ଆସିକି ସେ ପଢ଼େ, ଭଲ ବି ପଢ଼ୁଥିଲେ। ନିଶ୍ଚିତ ଭାବରେ ସେ ଗୋଟେ ଇନ୍ସପିରେସନ ଫର ଅଦର ଗର୍ଲସ।
କ୍ରୀଡ଼ାବିତ୍ମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଥିଲେ ମଧ୍ୟ ପ୍ରକୃତ ଯୋଗ୍ୟ କ୍ରୀଡ଼ାବିତ୍ ଏହାର ସୁଯୋଗ ପାଉନାହାନ୍ତି, ଯାହାକି ଅନ୍ନପୂର୍ଣ୍ଣାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ନିଜସ୍ୱ ଚେଷ୍ଟାରେ ତାଙ୍କର ସଂଗ୍ରାମ ସେ ଜାରି ରଖିଛନ୍ତି। ଏଥିରେ ସହଯୋଗ କରନ୍ତି ତାଙ୍କ ମା। ସମାଜରେ ଲୋକଙ୍କ କଥାକୁ ଭ୍ରୂକ୍ଷେପ ନ କରି ସର୍ବଦା ଆଗକୁ ଯିବାକୁ ପ୍ରେରଣା ଦେଇଥାନ୍ତି ଏବଂ ତାଙ୍କ ପାଇଁ ସେ ଗର୍ବିତ ବୋଲି କୁହନ୍ତି।
ମୁଁ କହୁଛି, ମୁଁ ତାକୁ ସାହସ ଦଉଛି, ଧୈର୍ଯ୍ୟ ଦଉଛି, ତୁ ପାରିବୁ, ଯେକୌଣସି ଇଏରେ ଯାଉଛି ଯା, ପଛକୁ ହଟନା, ଆଗକୁ ମାଡ଼ିଯା, ଆଉ ଯେତେ ଯାହା ଝଡ଼ ଝଞ୍ଜା ଆସୁ ପଛେ ମୁଁ ଅଛି। ବହୁତ ଜଣ ବାରଣ କରୁଛନ୍ତି, ଖେଳିବାକୁ କାହିଁକି ଯାଉଛୁ, କ'ଣ ମିଳିବ ସେ ଖେଳିବାରେ କି ପାଠ ପଢ଼ିବାରେ? ଆମର ବି ତ ସେମିତି ଇଏ ନାହିଁ ଯେ ଆମେ ଝିଅକୁ ପାଠ ପଢ଼େଇ ପାରିବୁ ବେଶୀ। ମାନେ ହଉ, ତାର ଯଦି ଖେଳିବା ଉପରେ ଇଏ କରୁଛି ତାହେଲେ ଯାଉ।
ଅନ୍ନପୂର୍ଣ୍ଣାଙ୍କୁ ସରକାରଙ୍କ ପକ୍ଷରୁ ଉପଯୁକ୍ତ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରାଯାଉଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।